ଆଜି ଆସିପାରେ ବିଜେଡିର ପଞ୍ଚମ ବିଧାୟକ ଲିଷ୍ଟ। ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ ନା ନାହିଁ ହେବ ସ୍ପଷ୍ଟ। ଟିକେଟ୍ ଫେରାଇବା ନେଇ ଚର୍ଚ୍ଚା। ଏପଟେ ମହେଶ ସାହୁ ଓ ରଜନୀକାନ୍ତ ସିଂଙ୍କୁ ନେଇ ସସ୍ପେନ୍ସ ଜାରି। କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କାର ପରେ ସୁରଙ୍କ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ପ୍ରଚାରରୁ ଦୂରରେ ରହିବେ ନା ପୁଅଙ୍କ ପାଇଁ ଦମ୍ ଲାଗିବେ, ତା ଉପରେ ନଜର। ସୁରଙ୍କ ଭୂମିକା ଭୁବନେଶ୍ୱର ଲୋକସଭା ଆସନରେ ନେଇପାରେ ନିର୍ଣ୍ଣାୟକ ମୋଡ଼। ଯାଜପୁର ଓଭରବ୍ରିଜ୍ରୁ ବସ୍ ଖସି 5 ମୃତ୍ୟୁ ଘଟଣା। କଟକ ବଡ଼ ମେଡିକାଲରେ ଚାଲିଛି 19 ଜଣଙ୍କ ଚିକିତ୍ସା, 5 ଗୁରୁତର ଆଇସିୟୁରେ। ଏସ୍ସିବିରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ କାର୍ତ୍ତିକ ପାଣ୍ଡିଆନ। ଜଳୁଛି ଓଡ଼ିଶା, ସକାଳୁ ସକାଳୁ ମୁଣ୍ଡଫଟା ଖରା। ଆଗାମୀ 5 ଦିନ ପର୍ଯ୍ୟନ୍ତ 4ରୁ 6 ଡିଗ୍ରୀ ବଢ଼ିବ ପାରଦ। 45 ଡିଗ୍ରୀ ଛୁଇଁପାରେ ପାରଦ। 40 ଡିଗ୍ରୀ ଉପରେ ରାଜଧାନୀ ଭୁବନେଶ୍ୱର ସମେତ 18 ସହରର ତାପମାତ୍ରା। ବଲିଉଡ୍ ଷ୍ଟାର ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣା। ଗୁଜରାଟ ଭୁଜରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ରବିବାର ମୁମ୍ବାଇ ବାନ୍ଦ୍ରାସ୍ଥିତ ସଲମାନଙ୍କ ଘର ବାହାରେ ହୋଇଥିଲା ଫାୟାରିଂ। କାହିଁକି କରିଥିଲେ ଗୁଳିମାଡ଼, ତଦନ୍ତ ଜାରି। ଏବଂ ଆଜି ପବିତ୍ର ଅଶୋକାଷ୍ଟମୀ, ଗଡ଼ିବ ଲିଙ୍ଗରାଜଙ୍କ ରୁକୁଣା ରଥ। ରାମେଶ୍ୱର ମନ୍ଦିର ଯିବେ ଶ୍ରୀଲିଙ୍ଗରାଜ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନ୍ ଫୋର୍ସ। ଏପଟେ ବିଳମ୍ବିତ ରାତିରେ ନିଲାମ ହେଲା ମରିଚିକୁଣ୍ଡ ଜଳ।